କଟକରେ ପୂଜା ପୂର୍ବରୁ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ବନ୍ଧୁକ ରଖିବା ଅଭିଯୋଗରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ଓରଫ ପ୍ରକାଶ ରାଉତଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ 3ଟି ବନ୍ଧୁକ ଏବଂ 16 ରାଉଣ୍ଡ ଗୁଳି ଜବତ ହୋଇଛି।
ବନ୍ଧୁକ ଡିଲ୍ରେ ଆଲବମ୍ ନିର୍ଦ୍ଦେଶକ ଜିତୁ ଓରଫ ପ୍ରକାଶ ରାଉତ। ପାର୍ବଣ ପୂର୍ବରୁ ଅପରାଧ କ୍ଲିନ୍ ଅଭିଯାନରେ 4 ଜଣ ବନ୍ଧୁକ ବେପାରୀଙ୍କୁ ବାନ୍ଧିଛି ପୋଲିସ। ବାଦାମବାଡ଼ି ଅଞ୍ଚଳରେ ଡିଲ୍ ବେଳେ ମାଡ଼ି ବସିଥିଲା ପୋଲିସ। ସେମାନଙ୍କ ନିକଟରୁ 3ଟି ବନ୍ଧୁକ ସହ 16 ରାଉଣ୍ଡ ଗୁଳି ଜବତ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ହେଲା ଆଲବମ୍ ନିର୍ଦ୍ଦେଶକ ଜିତୁ ଓରଫ ପ୍ରକାଶ ରାଉତ। ପୂର୍ବରୁ ଗିରଫ ବନ୍ଧୁକ ବେପାରୀ ଟୁକୁନା ସ୍ୱାଇଁଠାରୁ ଜିତୁ ବନ୍ଧୁକ ଆଣି ଅପରାଧୀମାନଙ୍କୁ ଯୋଗାଉଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି।
ଇଲିଗାଲ ଆକ୍ଟିଭିଟିଜ୍ କରିବା ପାଇଁ ଏମାନେ ଏ ବନ୍ଧୁକ ପ୍ରୋକ୍ୟୁର କରିଥିଲେ ଆଉ ଲୋକଙ୍କ ଭିତରେ ଏରିଆରେ ଭୟ ସୃଷ୍ଟି କରିବା ପାଇଁ ଆଉ ଦାଦାଗିରି କରିବା ପାଇଁ ଏମାନେ ଏ ବନ୍ଧୁକ ଆଣିଥିଲେ। ଆଉ ଇଏ ତିନିଟା ବନ୍ଧୁକ ଏମାନଙ୍କ ପାଖରୁ ସିଜର କରାଯାଇଛି और ପପ୍ପୁ ପାଖରୁ କିଛି ଆମ୍ୟୁନିସନ୍ ମଧ୍ୟ ସିଜର କରାଯାଇଛି।
ବନ୍ଧୁକ କାରବାରରେ ଜିତୁ ସମେତ ନବ ଓରଫ ଜ୍ଞାନରଞ୍ଜନ, ପ୍ରମୋଦ ରାଉତ ଓ ସୁଶାନ୍ତ ପରିଡ଼ାକୁ ବାନ୍ଧିଛି ବାଦାମବାଡ଼ି ଥାନା ପୋଲିସ। ପୂଜା ସମୟରେ ଦାଦାବଟି ଆଉ ଲୋକମାନଙ୍କୁ ଧମକ ଚମକ ଦେବାକୁ ଏମାନେ ବନ୍ଧୁକ ରଖିଥିବା ଡିସିପି ସୂଚନା ଦେଇଛନ୍ତି।
ପ୍ରକାଶ ରାଉତ ଆଲିଆସ୍ ପପ୍ପୁ, ଯିଏକି ଆସୋସିଏଟ୍ ହେଉଛି ଟୁକୁନା ସ୍ୱାଇଁର, ଯିଏକି ଆଗରୁ ବି ଫରୱାର୍ଡ଼ ହେଇଛି ଆର୍ମସ ସପ୍ଲାଏ କେସ୍ରେ, ଯିଏକି ଗୋଟେ ବଡ଼ ଆର୍ମସ ସପ୍ଲାୟର, ତାର ଆସୋସିଏଟ୍ ଅଛି, ତାର ରିଲେଟିଭ୍ ବି ଅଛି। ତାଠୁ ଆଣିକି ଇଏ ଲୋକଙ୍କୁ ବନ୍ଧୁକ ସପ୍ଲାଇ କରୁଥିଲା ଆଉ ଅନ୍ୟ ଦୁଇ ଜଣଙ୍କୁ ବି ବନ୍ଧୁକ ସପ୍ଲାଇ କରିଛି, ଯେଉଁମାନଙ୍କର ନାମ ହେଉଛି ପ୍ରମୋଦ କୁମାର ରାଉତ ଆଉ ସୁଶାନ୍ତ ପରିଡ଼ା। ଇଏ ଦୁଇ ଜଣ ପାଖରୁ ମଧ୍ୟ ଆମକୁ ଗୋଟେ ସିକ୍ସର ବନ୍ଧୁକ ଆଉ ଗୋଟେ 9 mm ବନ୍ଧୁକ ରିକଭରି ହେଇଛି।
ଅଭିଯୁକ୍ତ ନବ ଓରଫ ଜ୍ଞାନରଞ୍ଜନ ନାଁରେ ପୂର୍ବରୁ ନାବାଳିକା ଦୁଷ୍କର୍ମ ଓ ବ୍ଲୁ ସିଡି କରିବା ସହ ଅନ୍ୟ 6ଟି ମାମଲା ଥିବା କହିଛନ୍ତି ଡିସିପି। ଏହି ବନ୍ଧୁକ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।